ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆଜି ମୁଁ ତୁମକୁ ଗୋଟେ ନୂଆ ରେସିପି ଦେଖେଇବି। ଆଉ ଏଇଟା ହେଉଛି ମାଛ ବେସର ଝୋଳ। ମୋର ତ ଜାଣିଥିବେ ଯେମିତିଆ କରେ ମୁଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ମସଲା ସଜାଡ଼ିଛି। ଏତିକି ମସଲାଟା ଆଜି ହେବ। ଗୋଟେ ପିଆଜ, ଗୋଟେ ରସୁଣ ଆଉ ଟିକେ ଅଦା। ଆଉ ଏଠି ମୁଁ ସୋରିଷ ବତୁରେଇଛି, 3 ଚାମଚ ସୋରିଷ ନେଇଛି, ତ ବତୁରେଇକି ରଖିଛି। ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡରରେ ଅଦା, ରସୁଣ, ପିଆଜ ସବୁ କାଟିକି ତା ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ ବାଟି ଦେଇଛି। ଏଠି ଦେଖନ୍ତୁ, ସବୁ ଯାକ ମସଲା ଏକାଥରକେ ପକାଇ ଦେଇଛି। ମାନେ କିଛି ତା ଦେହରେ ଗୁଣ୍ଡ ମସଲା କିଛି ଦେଇନି, କେବଳ ହଳଦୀ ଗୁଣ୍ଡ ଦେଇଛି ଆଉ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ। ଆଉ କିଛି ମସଲା, ଗୁଣ୍ଡ ମସଲା କିଛି ବି ୟୁଜ୍ କରିବେ ନାହିଁ। ଆଉ ଆଳୁ ବି ପକାଇ ଦେଇଛି। ସବୁ ଏକାବେଳେ କଷିବେ। ଆଉ କଷିବେ ଅତି କମରେ 40 ମିନିଟ୍, 15-20 ମିନିଟ୍ କଷିବେ। ଏଇ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିଦେବେ। ଛାଣି ଦେଇକି ସେ ଛେଦା ଗୁଡ଼ା ତାର ବାହାରିଗଲା। ତାପରେ ସେ ଯେଉଁ ପାଣିଟାକୁ, ଯେତେବେଳେ ମସଲାଟା ଭଲ ଭାବରେ କଷି ହେଇଯିବ, ମାନେ ଏପଟକୁ କଷୁଛି ଦେଖନ୍ତୁ, ଏଠି ରହିଲା ସେ ଯେଉଁ ସୋରିଷ ବଟା ଯେଉଁ ପାଣିଟା, ବେସର ପାଣିଟା। ଏଠି ମସଲାଟା ପୁରା ଭଲ ଭାବରେ କଷିଗଲାଣି। 20-25 ମିନିଟ୍ ଖଣ୍ଡେ ହେଲାଣି କଷା ହେଉଛି। 20-25 ମିନିଟ୍ ପରେ କଷା ହେଲା ପରେ ଯେତେବେଳେ ପୁରା ହେଇଗଲା, ତାପରେ ଦେଖନ୍ତୁ, ମୁଁ ଆଣିଛି ଏଠି ସୋରିଷ ବଟା ଯେଉଁ ରଖିଥିଲି, ସେ ପାଣିଟା ଏଥିରେ ଆଡ଼୍ କରିବେ। ସେଇ ପାଣିଟା ଆଡ଼୍ କରିବେ ଆଉ ପତଳା ଝୋଳ କରିବେ। ଏଇଟା ହେଲା ଝୋଳଟା ଯେତେ ପତଳା ହେବ ସେତେ ଟେଷ୍ଟ ଲାଗିବ। ଆଉ ବହଳା ଝୋଳ କରିବେନି। ବହଳା ବି କଲେ ଏତେ ଟେଷ୍ଟ ଆସିବନି, କିନ୍ତୁ ପତଳା ଝୋଳ କରିବେ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ଜାଣିବେ କେମିତି ହେଉଛି। ଆଉ ଦେଖନ୍ତୁ, ମୁଁ ଏଥିରେ କିଛି ମାନେ ଫୁଟଣ ଫୁଟଣ କିଛି ଆଡ଼୍ କରିନି, ଖାଲି ଡାଇରେକ୍ଟ ତେଲ ପକାଇକି ମସଲା ପକାଇକି କରିଛି। ଆଉ କୌଣସି ଗୁଣ୍ଡ ମସଲା, ମାନେ ମିଟ୍ ମସଲା, ଚିକେନ୍ ମସଲା କିଛି, ଫିସ୍ ମସଲା କିଛି ୟୁଜ୍ କରିନି। ଆଉ ଦେଖନ୍ତୁ, ହେଇଗଲା ମୋର ଝୋଳ ହେଇଗଲା। କାରଣ ଜାଣିଥିବେ, ଆମର ମାଛ ପତ୍ର ଆସିନି, ମୁଁ ଝୋଳ ଆଗ ରେଡ଼ି କରିସାରିଲାଣି। ମାଛ ବିକା ଆସିଛି, ଗାଁକୁ ଆସିଲାଣି ଯେ ସେ ଏପଟକୁ ଆସିଲା ବେଳକୁ ଲେଟ୍ ହେବ, ଆଉ ମୁଁ ସେଥିପାଇଁ ଝୋଳ କରିଦେଇଛି। ଆଉ ଏପର୍ଯ୍ୟନ୍ତ ଫୁଟିଲା। ଆଉ ଆପଣଙ୍କୁ ପ୍ରଥମରୁ କହିଛି, ମାନେ ଯେତେ ସୋରିଷଟା ଫୁଟିବ ସେତେ ଟେଷ୍ଟ ଲାଗିବ। ଆଉ ଏଠି ଫୁଟିଲାଣି। ତାପରେ ଏପଟେ ଦେଖନ୍ତୁ, ମୁଁ ମୋର ଫୁଟିଲା ବେଳେ ପୁରା ଭଲ ଭାବରେ ଫୁଟିବ। ପୁରା 15 ମିନିଟ୍ ଖଣ୍ଡେ ଫୁଟିଲା ପରେ ତା ଦେହରେ ମାଛ ହିଁ ଆଡ଼୍ କରିବେ ଆପଣ। ମୋର ତ ମାଛ ଆସିନି, ମୁଁ ତାକୁ ଓହ୍ଲେଇ ଦେଇଛି। ଏପଟେ ଦେଖନ୍ତୁ, ମୋ ଗ୍ୟାସ୍ ଲଗେଇଲି, ମାଛ ଆସିଲା। ମୋ ଗ୍ୟାସ୍ ଲାଗିଲା, ଏଠି କଡ଼େଇ ବସିଲା, ତେଲ ପଡ଼ିଲା, ମାଛ ଛାଡ଼ା ହେଲା, ମାଛକୁ ଛଣା ହେଲା। ଆଗ ମୁଣ୍ଡ ପକାଇବେ, କାରଣ ମୁଣ୍ଡଟା ଅଧିକ ତେଲ ଦରକାର ଭାଜିବା ପାଇଁ। ତେଣୁକରି ପୁରା ଭଲ ଭାବେ ଛାଣିଲା ଭଳିଆ ଭଜା ହେବ। ଝିଅ ଖାଇକି ଯିବ ବୋଲିକି, କଲେଜ ଏକ୍ଜାମ୍ ଅଛି, ମୁଁ ସେଥିପାଇଁ ତାଙ୍କ ପାଇଁ ମାଛ ବି ଦୁଇଟା ପକାଇ ଦେଇଛି। ଆଉ ଆଳୁ ସିଝା ହେଇଛି, ସେ ସେୟାକୁ ଖାଇଦେବ। ଆଉ ଝୋଳ ହେଲା ବେଳକୁ ଲେଟ୍ ହେବ, ସେ ଗାଧେଇକି ଅଲରେଡ଼ି ଆସିଲାଣି ହେରି। ଆଉ ଦେଖନ୍ତୁ, ଏଠି ମୋର ମାଛ ଭଜା ଆଉ ସେମିତି ହେଇଗଲା। ଆଉ ସବୁ ମାଛ ଭଜା ହେଇଗଲା। ଆମ ହିରୋଇନ୍ ବସିଛନ୍ତି, ଝିଅ ଖାଉଛନ୍ତି। ଦେଖନ୍ତୁ, ବିଶ୍ୱାସ କରିପାରିବେନି ବୋଲି ମୁଁ ରଖିଛି ଦୁଇଟା ଯାକ ମସଲା ଏଠି ଅଛି। ଫୁଟଣ ପଡ଼ିଲା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇକି ସେ ଝୋଳଟାକୁ ମୁଁ ତା ଦେହରେ ଦେଇଦେଲି। ଝୋଳଟା ଅଲରେଡ଼ି ମୋର ଫୁଟି ସାରିଥିଲା। ଆଉ ଟିକେ ଖାଲି ଫୁଟିଲା ପରେ ମୁଣ୍ଡଟା ଆଗ ପକାଇବେ, କାରଣ ମୁଣ୍ଡଟା ଟିକେ ସିଝିଲେ ଭଲ ଲାଗେ। ତାପରେ ମୁଣ୍ଡଟା ପକାଇଦେବେ। ତାପରେ ଆଉ 5 ମିନିଟ୍ ପରେ ସବୁ ମାଛ ପକାଇଦେଲି। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ମୁଁ ଓହ୍ଲେଇ ଦେଲି। ଏଠି ପ୍ଲେଟିଂ କରିଦେଇଛି, ସର୍ଭ କରିଦେବେ। ଗରମ ଗରମ ଖାଇବେ ଆଉ ମୋତେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି।